ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ବନାମ ନ୍ୟୁଜିଲାଣ୍ଡ। କିଏ ହେବ ଚାମ୍ପିଅନ, ଏନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ତେବେ ଏହି ମ୍ୟାଚ୍ରେ ନିଜର ପ୍ରିୟ ଖେଳାଳିଙ୍କୁ ଉତ୍ସାହିତ କରିବା ପାଇଁ କଟକର ସତ୍ୟଜିତ ବାରିକ ନାମକ ଜଣେ ବାଳକ ନିଜ ହେୟାର ଷ୍ଟାଇଲ୍ ମାଧ୍ୟମରେ ନିଜ ମୁଣ୍ଡରେ ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଲେଖିବା ସହ ଚାମ୍ପିଅନ ଟ୍ରଫିର ଲୋଗୋ ମଧ୍ୟ ତିଆରି କରିଛନ୍ତି। କେବଳ ସେତିକି ନୁହେଁ, ଏହା ସହ ସେ ନିଜ ମୁଣ୍ଡର ପଛ ଭାଗରେ ପ୍ରିୟ ଖେଳାଳି ବିରାଟଙ୍କ ପାଇଁ ବି 18 ମଧ୍ୟ ଆଙ୍କିଛନ୍ତି। ଏହା ପୂର୍ବରୁ ସେ ଅନେକ ଥର ଏହିଭଳି ଚୁଟି କାଟି ଚର୍ଚ୍ଚାକୁ ଆସିଛନ୍ତି। ସେ କୁହନ୍ତି, ଏହି ହେୟାର ଷ୍ଟାଇଲ୍ କରିବାକୁ ତାଙ୍କୁ 4 ଘଣ୍ଟା ସମୟ ଲାଗିଥିଲା। ନିଜସ୍ୱ ସେଲୁନ୍ ଓ ବାପା ଜଣେ ବାରିକ ହୋଇଥିବା ହେତୁ ସେ ଏହାକୁ ନିଖୁଣ ଭାବେ କରିପାରିଛନ୍ତି। ଅନ୍ୟମାନେ ଏହି ହେୟାର ଷ୍ଟାଇଲ୍ ଦେଖି ତାଙ୍କ ସହ ଫଟୋ ଉଠାଇଲେ ତାଙ୍କୁ ଖୁସି ଲାଗେ ବୋଲି ସେ ନିଜ ମନ୍ତବ୍ୟ ଦେଇଛନ୍ତି।
ହଁ, ବହୁତ ଥର ବାଲିଯାତ୍ରାରେ କାଟିଛି, ହକିରେ କାଟିଥିଲି, ଏଇ ବାରବାଟୀ ଷ୍ଟାଡିୟମ ଖେଳ ହେଉଥିଲା ଇଣ୍ଡିଆ ଇଂଲଣ୍ଡ, ସେତେବେଳେ କାଟିଥିଲି। ସେଠି ମାନେ ମୁଁ ଖେଳ ବହୁତ ଭଲ ପାଏ, ସେଥିପାଇଁ ମୁଁ କାଟୁଛି। ଲେଖା ହେଇଛି ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଆଉ କିଙ୍ଗ ମାନେ ବିରାଟ କୋହଲି ଆଉ କପ୍ ହେଇଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।